ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜିର ଭିଡ଼ିଓରେ ଆମେ ଜାଣିବା ଗୋଟେ ସ୍ଲିଭ୍ସ ଡିଜାଇନ୍। ଇଏ ତା'ର ମେନ୍ କପଡ଼ା। ପ୍ରଥମେ ଆମେ ଅସ୍ତ୍ର କପଡ଼ାରେ କଟିଂ କରିନେବା। ଦେଖନ୍ତୁ, ଅସ୍ତ୍ର ଅଛି ଟୁ ଫୋଲ୍ଡରେ। ପ୍ରଥମେ ଆମେ ହାତର ଲମ୍ବ ନେଇଯିବା 8.5 ଇଞ୍ଚ। ଏପଟେ ମଧ୍ୟ 8.5 ଇଞ୍ଚରେ ଗୋଟେ ମାର୍କ କରି ନେଇଯିବା। ତାପରେ ସ୍ଲିଭ୍ସର ଚଉଡ଼ା ଦେଖନ୍ତୁ, 8 ଇଞ୍ଚ ଅଛି। ସ୍ଲିଭ୍ସ ଡାଉନ୍ କରିବା ଆମେ 3 ଇଞ୍ଚରେ। ତାପରେ ଏଇଠୁ ଭିତରକୁ ଆମେ 2.5 ଇଞ୍ଚ ପର୍ଯ୍ୟନ୍ତ ମାର୍କ କରିନେବା, ସିଧା ମାର୍କ। ଏପଟୁ ମଧ୍ୟ 2.5 ଇଞ୍ଚରେ ମାର୍କ କରିକି ତାକୁ ଏମିତି ସ୍ଲିଭ୍ର ଆମେ ସେପ୍ ଦେଇନେବା। ଦେଖନ୍ତୁ, ତାପରେ ଏମିତି ମହୁରୀର ରାଉଣ୍ଡ ଯାହା ଥିବ ନେଇଯିବା ଆଉ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ କରିକି ଏହାକୁ ଆମେ ଏବେ କଟିଂ କରି ନେଇଯିବା। ଦେଖନ୍ତୁ, ସ୍ଲିଭ୍ସ ଆମର କଟିଂ ହେଇଯାଇଛି। ଏବେ ଆମେ ଗୋଟେ ପଟି ନେଇ ଆସିବା, 3 ଇଞ୍ଚ ତା'ର ଚଉଡ଼ା। ଗୋଟେ ଏମିତି ସିଧା ପଟି ନେଇ ଆସିବା ପ୍ରିଲ୍ ବନେଇବା ପାଇଁକି। ତାକୁ ଏମିତି ଡବଲ୍ ଫୋଲ୍ଡ କରିକି ଷ୍ଟିଚ୍ କରି ନେଇଯିବା। ତାପରେ ୟା ଉପରେ ଆମେ ଏମିତି ଗୋଟେ ପରେ ଗୋଟେ ପ୍ରିଲ୍ ପକାଇ ନେଇଯିବା। ସମାନ ଡିଷ୍ଟାନ୍ସରେ ରଖିକି ତାକୁ ଏମିତି ଷ୍ଟିଚ୍ କରି ନେଇଯିବା। ଦେଖନ୍ତୁ, ରେଡ଼ି କରିନେଲି। ଏବେ ଆମେ ଅସ୍ତ୍ର ଉପରେ ପ୍ରିଲ୍କୁ ଆଟାଚ୍ କରିବା। ହେଇଗଲା। ଏବେ ଆମେ ମେନ୍ କପଡ଼ାକୁ ନେଇ ଆସିବା। ଦେଖନ୍ତୁ, ଏଇଭଳି ଭାବେ ତାକୁ ରଖିବା। ପ୍ରିଲ୍ ଆମର ଭିତର ପଟକୁ ରହିବ ଆଉ ଏମିତି ଷ୍ଟିଚ୍ କରି ନେଇଯିବା। ଅସ୍ତ୍ର ଉପରେ ପୁଣି ଗୋଟେ ସିଲେଇ ପକାଇ ନେବା। ତାପରେ ମେନ୍ କପଡ଼ା ଉପରେ ପୁଣି ଥରେ ଆଉ ଗୋଟେ ଷ୍ଟିଚ୍ ପକାଇ ନେବା। ଏବେ ଆମେ ପୁରା ସ୍ଲିଭ୍ସକୁ ଷ୍ଟିଚ୍ କରି ନେଇକି ତା'ର ଏକ୍ସଟ୍ରା କପଡ଼ାକୁ କଟିଂ କରି ନେଇଯିବା। ଦେଖନ୍ତୁ, କେତେ ଭଲ ଭାବେ ପ୍ରିଲ୍ ଆମର ଆଟାଚ୍ ହେଇଯାଇଛି ଆଉ ତା'ର ଏକ୍ସଟ୍ରା କପଡ଼ା ସବୁ ହାଇଡ଼୍ ହେଇକି ରହିଯାଇଛି। ଦେଖନ୍ତୁ, ରେଡ଼ି ହେଲା। ଏବେ ଆମେ ଏ ସ୍ଲିଭ୍ସକୁ ମାପି ନେବା। ଦେଖନ୍ତୁ, ଉପର ସାଇଡ଼୍ରେ 1 ଇଞ୍ଚରେ ଗୋଟେ ମାର୍କ କରିନେବା ଆଉ ତଳ ପଟେ ମଧ୍ୟ 1 ଇଞ୍ଚ। ତାପରେ ମଝିରେ ଯାହା ବି ବାହାରିଲା, ଆମର 6 ଇଞ୍ଚ ବାହାରିଲା ନା, ଏଇ ଅନୁସାରେ ଆମେ ଏଇ ପେପର ପେଷ୍ଟିଂ କଟିଂ କରିନେବା। ଦେଖନ୍ତୁ, 4 ଇଞ୍ଚର ପେଷ୍ଟିଂ ଅଛି ଆଉ 2 ଇଞ୍ଚ ଏକ୍ସଟ୍ରା କରିକି 8 ଇଞ୍ଚର ଲମ୍ବାଟା ପେପର ପେଷ୍ଟିଂର 8 ଇଞ୍ଚ କରିକି ନେଇଯିବା। ଏପଟୁ 1 ଇଞ୍ଚ ଆମେ ଛାଡ଼ି ନେବା। ଛାଡ଼ି ନେଲା ପରେ ପୁରା ଟୋଟାଲ 6 ଇଞ୍ଚରେ ମାର୍କ କରିନେବା। 6 ଇଞ୍ଚରେ ମାର୍କ କଲା ପରେ ଏଇଠୁ ଏତିକି 2.5 ଇଞ୍ଚରେ ଗୋଟେ ମାର୍କ କରିବା ଆଉ ତାପରେ 1 ଇଞ୍ଚ ମଝିରେ ଆମେ ଗ୍ୟାପ୍ ଛାଡ଼ିଦେବା। ଏପଟେ ମଧ୍ୟ 2.5 ଇଞ୍ଚ ହିଁ ରହିଲା। ତାପରେ ଏଇଠୁ ଏଇ ମାର୍କକୁ ଦେଖନ୍ତୁ, 2.5 ଇଞ୍ଚ ହେଇଥିଲା ନା, ତାକୁ ପୁଣି ହାଫ୍ କରିନେବା, ଗୋଟେ ମାର୍କ କରିନେବା। ତାପରେ ସେଇ ସେଣ୍ଟର ମାର୍କରୁ 0.75, 1 ଇଞ୍ଚକୁ 2 ସୁତ କମ୍ କରିକି ଭିତରକୁ ଗୋଟେ ଏମିତି ଲାଇନ୍ ଟାଣି ନେବା। ଏପଟେ ମଧ୍ୟ ସେମ୍ ମାର୍କିଂ କରି ନେଇଯିବା। 2.5 ଇଞ୍ଚର ହାଫ୍ କରିକି ସେଣ୍ଟରରେ ମାର୍କ କରିନେବା। ତାପରେ ଭିତର ପଟକୁ 0.75 ମାର୍କ କଲା ପରେ ତାକୁ ଏମିତି ସେପ୍ ଦେଇନେବା। ଦେଖନ୍ତୁ, ଏଇଭଳି ଭାବେ ସେପ୍ ହେବ ତାର। ଏପଟ ସାଇଡ଼୍ରେ ବି ସେମିତି ହିଁ ସେପ୍ ଦେଇନେବା। ଏମିତି ତାର ସେପ୍ ହେଇଗଲା। ଏବେ ୟାକୁ କଟିଂ କରି ନେଇଯିବା। ଦେଖନ୍ତୁ, କଟିଂ ହୋଇଗଲା। ତ ଖୋଲିଲା ପରେ ସେ ଏମିତି ଦେଖାଯିବ। ଯେତିକି ଦରକାର ଆମର ସେତିକି ହିଁ ପେଷ୍ଟିଂ ରଖିବା, ଆଉ ଏକ୍ସଟ୍ରାକୁ କଟିଂ କରି ନେଇଯିବା। ୟାକୁ ପୁଣି ଅସ୍ତ୍ର କପଡ଼ା ଉପରେ ଏମିତି ରଖିନେବା। ତାପରେ ତାକୁ ଏମିତି ଷ୍ଟିଚ୍ କରି ନେଇଯିବା। ୟାକୁ ଆଇରନ୍ ଦେଇଦେଲେ ସେ ପେଷ୍ଟ ହେଇଯିବ କପଡ଼ା ଉପରେ। ତାକୁ ଏମିତି ତାପରେ ସିଲେଇ କରିନେବା। ଦେଖନ୍ତୁ, ଏବେ ୟାକୁ ମୋଡ଼ିକି ଏମିତି ତାର ସେଣ୍ଟର ବାହାର କରି ନେଇଯିବା। ଆଉ ସ୍ଲିଭ୍ସର ସେଣ୍ଟର ମଧ୍ୟ ବାହାର କରିନେବା। ଏଇଠି ଚକରେ ମାର୍କ କରିନେବା ପ୍ରଥମେ। ତ ଯେଉଁ ମାର୍କ କରିଛେ ଆଉ ୟାର ସେଣ୍ଟରକୁ ସେଣ୍ଟର ମିଶେଇକି ଏମିତି ଷ୍ଟିଚ୍ କରିନେଇଯିବା। ଯେମିତି ଆମେ କଟିଂ କରିଛେ, ଏଇଠି ଦେଖନ୍ତୁ ନିଡ଼ିଲ୍ ଭିତରକୁ କରିନେବା ଆଉ ତାକୁ ଷ୍ଟିଚ୍ କରିବା। ଦେଖନ୍ତୁ, ଏପଟ ସାଇଡ଼କୁ ନେଇ ଆସିବା। ଏଇଠି ମଧ୍ୟ ତାକୁ ଧୀରେ ଧୀରେ ବୁଲେଇକି ଏମିତି ଷ୍ଟିଚ୍ କରି ନେଇଯିବା। ଦେଖନ୍ତୁ, ଏମିତି ହିଁ ଷ୍ଟିଚ୍ ହେବ। ରେଡ଼ି ହେଇଗଲା। ଏବେ ୟାକୁ ଆମେ ତା'ର ଭିତର କପଡ଼ାକୁ ବାହାର କରିନେବା। ଏପଟ ସାଇଡ଼୍ର ମଧ୍ୟ କଟିଂ କରିକି ବାହାର କରି ନେଇଯିବା। ତାପରେ କଣ ଯେଉଁଠି ବନିଛି ସେଇଠି ଏମିତି ରାଉଣ୍ଡ ଯାକରେ ଛୋଟ ଛୋଟ କଟ୍ ଲଗାଇ ନେଇଯିବା। ନେଲା ପରେ ଦେଖନ୍ତୁ, ଏଇଠି ସେଣ୍ଟରରେ ଆମେ ତାକୁ କଟିଂ କରିଦେବା। କଟିଂ କଲା ପରେ ତାକୁ ଏମିତି ଭିତରକୁ ମୋଡ଼ିଦେବା। ଦେଖନ୍ତୁ, ଏପଟ ସାଇଡ଼କୁ ମଧ୍ୟ ମୋଡ଼ି ନେବା ସେମିତି, ଆଉ ଉପରେ ଗୋଟେ ୟା ଉପରେ ଫିନିସିଂର ଷ୍ଟିଚ୍ ପକାଇ ନେବା। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଏମିତି ଭାବେ ତାକୁ ପୁରା ସାଇଡ଼୍ ସାଇଡ଼୍ରେ ହିଁ ତାକୁ ଷ୍ଟିଚ୍ ପକାଇ ନେଇଯିବା। ଏପଟ ସାଇଡ଼୍ରେ ମଧ୍ୟ ସେମିତି ଷ୍ଟିଚ୍ ପକାଇ ନେଇଯିବା। ରେଡ଼ି ହେଇଗଲା। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ତା'ର ଏମିତି ଦେଖାଯିବ। ତାକୁ ପରେ ଆମେ ହେମିଂ କରିନେବା। ଏକ୍ସଟ୍ରା ବୁକ୍ରମ୍ ଅଛି ଯେଉଁ, ତାକୁ ହେମିଂ କରିନେବା। ଏଇ ଦେଖନ୍ତୁ, 2.5 ଆଉ 2.5 ଇଞ୍ଚର ଏମିତି ଛୋଟ କପଡ଼ା ନେଇଯିବା। ତାପରେ ତାକୁ ଏମିତି ଷ୍ଟିଚ୍ କରିନେବା ଛୋଟ ଲଟକନ୍ ତିଆରି କରିବା ପାଇଁ। ଏହାକୁ ତ ଏମିତି ମୋଡ଼ିକି ପୁଣି ଥରେ ମୋଡ଼ି ନେବା ଆଉ ଏ କପଡ଼ାକୁ ଭିତର ସାଇଡ଼କୁ ଟିକେ କରିକି ଆଉ ସିଲେଇ ନେବା। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ୟାକୁ ପଲଟି କରିନେବା। ଏବେ ଛୁଞ୍ଚି ସୂତା ନେଇ ଆସିବା, ତା କଣକୁ ଭଲ ଭାବେ ବାହାର କରିଦେଇକି ଆଉ ଏଇଠି ଗୋଟେ ଏମିତି ମୋତିଟେ ଲଗାଇ ନେବା। ତାପରେ ଏଇ ଯେଉଁ କଣ ଦେଖାଯାଉଛି, ଏଇଠି ତାକୁ ସେଟ୍ କରିନେବା। ଏମିତି ହିଁ ଏପଟ ସାଇଡ଼୍ ମଧ୍ୟ ଲଗାଇ ନେବା। କେତେ ସହଜରେ ବନିଗଲା ଆମର ଡିଜାଇନ୍ ସ୍ଲିଭ୍। ତ ଡିଜାଇନ୍ସଟିକୁ ଥରେ ନିଶ୍ଚୟ ଟ୍ରାଏ କରିବେ।
ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, thanks for watching.